ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସହଯୋଗୀ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ମୁଖରୁ ମହାପ୍ରଭୁଙ୍କର ଗୁଣ, ମହାପ୍ରଭୁଙ୍କ ଲୀଳା, ମହାପ୍ରଭୁଙ୍କର ଗାଥା, ତ୍ରିନାଥଙ୍କ ଶକ୍ତି, ତ୍ରିଶକ୍ତି। ବଡ଼ ସୁନ୍ଦର ତ୍ରିନାଥଙ୍କ ତ୍ରିଶକ୍ତି କିଏ, ବଡ଼ ସୁନ୍ଦର କଥା ଆପଣମାନେ ଶ୍ରବଣ କରୁଥିଲେ। ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନଙ୍କ ମୁଖାରବିନ୍ଦ। ଦେଖୁଛନ୍ତି ସିଂହ, ଆହା ଜୟ ଜଗନ୍ନାଥ, କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଆହା, ଅରେ ସିଂହ, ତୁ ଆଜି ଗାଧେଇ ପଡ଼ିଲୁ ସକାଳୁ? ଆଜ୍ଞା, ସିଂହ ଗାଧେଇ ପଡ଼ିଲା। ଏ ସକାଳ ବର୍ଷାରେ ସିଂହ ପୁରା ଗାଧେଇ ପାଧେଇ ଚିକଣ ହେଇ ଅଛି। ମହାପ୍ରଭୁ ତମେ କ'ଣ ହଉଛ? ତମେ ଖାଲି ବସିଛ ନା ଆଉ ସେ ଗାଧଉଛି? ଦେଖ, ଓ ସିଂହ ଗାଧଉଛି ତ ଆମ ମହାପ୍ରଭୁ ଟିକେ ଧୀର ସ୍ଥିରରେ ଅଛନ୍ତି। ମହାପ୍ରଭୁ ଗାଧୁଆ ପାଧୁଆ ସାରି ଦେଇଛନ୍ତି, ସିଂହ ତାର ଗାଧଉଛି। ମା ଗଲେ ସେଇପଟୁ ଆସିଲେଣି କ'ଣ ମୁଣ୍ଡିଆଟି ମାରି। ଆଜ୍ଞା, ଆରେ ବାহ ମା, ଏଥର ମହାପ୍ରଭୁ ଆମର ସୁନା ପିଲା। ଆଉ ଦେଖିଲେ ଆସ, କହିଲେ ନାଇଁ ନାଇଁ, ମୁଁ ଏଥର ପିନ୍ଧି ପାନ୍ଧି ପକାଏ, ନହେଲେ ଇଏ ଗୋଟେ ବାଳୁଙ୍ଗା ଇଆଡ଼ୁ ସିଆଡ଼ୁ କ'ଣ କହିବ, ଆଉ ଏଗୁଡ଼ାକ ଠିକ୍ କଥା ନୁହେଁ। ଆଜ୍ଞା, ମୁଁ ଏମିତି ଟିକେ ଟିକେ କ'ଣ କହିଦେଉଛି ନା ଆଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ। ଆପଣମାନେ କେମିତି ଅଛନ୍ତି? ବର୍ଷା ଟିପି ଟିପି ପଡ଼ୁଛି ଶ୍ରୀକ୍ଷେତ୍ର ପୁରୀରେ, କାଦୁଆ କାଦୁଆ ରାସ୍ତା, ପାଗ ଓଦାଳିଆ ପାଗ, ବଡ଼ ଆନନ୍ଦ ବି ଲାଗୁଛି। ଅବଶ୍ୟ ଧାରା ଶ୍ରାବଣର ଧାରା ନାହିଁ, ଆସୁଛି, କ'ଣ ହେବ ସେ ତ ଅଲଗା କଥା। ଆମେ ଦର୍ଶନ କରୁଛେ ଅରୁଣ ସ୍ତମ୍ଭ ଏବଂ ସିଂହ ଦ୍ୱାର। ସିଂହ ଦ୍ୱାରରେ ସିଂହ ତାର ପଞ୍ଝା ଟେକିକି କେଡ଼େ ଆନନ୍ଦ ମନରେ, କାରଣ ମହାପ୍ରଭୁଙ୍କ ପାଖରେ ଯିଏ ଥାଏ ସେ ରାମାନନ୍ଦୀ ତିଲକ ଧାରଣ କରିଦେଇଛି। ଆରେ ବାବା, ତୁ ତ ହିଂସ୍ର, କିନ୍ତୁ ତୁ କେମିତି ରାମାନନ୍ଦୀ ତିଲକ? ନା, ମୁଁ ହେଉଛି ଉଦାହରଣ, ମୁଁ ହେଉଛି ଯିଏ ଶ୍ରେଷ୍ଠ ବୀର, ତାକୁ ସିଂହର ଉପାଧି ଦିଆଯିବ। ମୁଁ ପଶୁରାଜ, ତେଣୁ ମୋର ନାହିଁ ଅଭିଷେକ ନାହିଁ, ମୁଁ ଜନ୍ମରୁ ହିଁ ରାଜା। ହଁ, ସତ କଥା। ଆଉ କାହିଁକି ଜନ୍ମରୁ ରାଜା? ନା, ମୁଁ ମହାପ୍ରଭୁଙ୍କ ପାଖରେ ପୁରା ସାମ୍ନାରେ ଅଛି। ଆଚ୍ଛା, ବହୁତ ବଢ଼ିଆ କଥା। ତେବେ କେମିତି ଅଛ ବାବା? ବହୁତ ଖୁସିରେ ଅଛି। ମୋର କୌଣସି ହିଂସା ନାହିଁ, ଦ୍ୱେଷ ନାହିଁ, ରାଗ ନାହିଁ, କ୍ରୋଧ ନାହିଁ, କିଛି ନାହିଁ, କାରଣ ମୁଁ ମହାପ୍ରଭୁଙ୍କ ପାଖରେ। ଆଉ ସେଇଥିପାଇଁ ମା ମୋତେ ବାହନ କରିଛନ୍ତି। ମାଙ୍କର ଅନ୍ୟ ନାମ ସିଂହବାହିନୀ। ଆଜି ପୁଣି ଜାଗୁଳେଇ ପଞ୍ଚମୀ ବା ଜାଗ୍ରତ ଗୌରୀ ପଞ୍ଚମୀ। ଆଜି ଜାଗ୍ରତ ଗୌରୀ ପଞ୍ଚମୀ, ଜାଗୁଳେଇ ପଞ୍ଚମୀ। ଆଉ ଆପଣମାନେ ପ୍ରତ୍ୟେକ ଦିନ ସିଦ୍ଧବକୁଳ ମଠରୁ ଆସନ୍ତା ଗତକାଲିଠାରୁ ଦର୍ଶନ କରୁଛନ୍ତି 8ଟା ସମୟରେ ଭାଗବତ କଥାମୃତ। ଆଉ ଭରପୁର ଆନନ୍ଦ ଉପଲବ୍ଧି କରନ୍ତୁ। ଆଉ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ଏବଂ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ। କେମିତି ଦେଖିବେ? କେବଳ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ଆଉ ପାଇବେ କେଉଁଠି? କେଡ଼େ ସୁନ୍ଦର ରୋଷେଇ ଘର। ନାଇଁ, ଆଉ ଏଇନା ରୋଷେଇବାସ ହେଇନି ଆରମ୍ଭ। ଏ କ'ଣ ଧୂଆଁ ଟିକେ ଟିକେ କେଉଁଠି ଦେଖାଯାଉଛି ନା କ'ଣ? ଏଇ ସେ କଣରୁ ବୋଧେ ଲାଗୁଛି ଟିକେ ଧୂଆଁ ଉଠିଲା ଭଳିଆ। ନା ନାଇଁ, ସଫାସଫି ହେଇକି ସେପଟୁ ନାହିଁ ତ ତା ଭିତରୁ ଧୂଳି ଉଠି ସେ ଯାହା ହଉ। କିନ୍ତୁ ଆପଣ ଦେଖିବେ ଏଇଲେ ରୋଷେଇ ଆରମ୍ଭ ହେଇନି। ଆଉ ସେପଟେ ରୋଷେଇ ଘରଟି କେତେ ସୁନ୍ଦର ଦେଖା। ଆରେ 1 2 3, ଆରେ 3 ବନ୍ଦର। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଗଲାଣି ଇଏ। ଆଉ ଗୋଟେ ପଛରେ ଗଣି ହେଇଯାଉଛନ୍ତି। 1 2 3, କ'ଣ ଧାଡ଼ି ଲାଗିଗଲେଣି, ଆଉ ଗଣି ହେବନି, ଆଉ ଗଣି ହେବନି। 1 2 3 4 5, 5 ଜଣ, 5ଟା ବନ୍ଦର ଦେଖାଗଲେଣି ମାଙ୍କଡ଼। 5ଟା ଯାକ ଦୌଡ଼ି ଦୌଡ଼ିକି ଆଗକୁ କୁଆଡ଼େ ବାପା, ଏଇ ବର୍ଷା ବର୍ଷି ହେଲେ ଖାଇବା ପିଇବା ଟିକେ ଖୋଜିବା ପାଇଁ। ତଥାପି ତାଙ୍କ କଥା ମହାପ୍ରଭୁ। ଆପଣ ଏଇ କଣଟା ଦେଖୁଛନ୍ତି, ଇଏ ଯେଉଁ ଏଠି କାକୁଡ଼ି ଖାଇ ଅଛନ୍ତି, ଏପଟେ କାକୁଡ଼ି ଖାଇ ବାଲିସାହି ୱାନ୍ସ ଦାଣ୍ଡ ଅମାବାସ୍ୟା ନାରାୟଣ ସେ ସିଧାରେ ବିଜେ କରନ୍ତି। ଆଉ ଟିକେ ସେପଟକୁ ମୋଡ଼ିଗଲେ ସେଠି ଯେଉଁ ମା ମାନେ ଯାଉଛନ୍ତି, ଆଗରେ ଦେଖୁଛନ୍ତି ଭାଇ ଜଣେ ହଳଦିଆ ସାର୍ଟ ପିନ୍ଧିକି ଯାଉଛନ୍ତି, ନେଳିଆ ଟି ସାର୍ଟଟେ ପିନ୍ଧିକି। ସେପଟେ ସେଠି ହେଉଛନ୍ତି କିଏ ସେ? ନା ଦକ୍ଷିଣ ଦ୍ୱାରକୁ ରାସ୍ତା, ସେ ରାସ୍ତାଟି ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାରକୁ ସେପଟେ ଯାଉଛନ୍ତି। ଆଉ ଏପଟେ ଇଏ ଏଇ ଜାଗାଟି ଯେଉଁ ଅଛି ବ୍ୟାରିଗେଟ୍ ଲାଗିଛି, ଇଏ ଏଇଠୁ ଆପଣ ସିଂହଦ୍ୱାରକୁ ଆସିବେ। ଆଉ ଯେଉଁମାନେ ଗାଡ଼ି ମଟର ନେଇକି ଆସିବେ ସିଏ ସବୁ ସେପଟେ ବୁଲିଯିବେ। ଗୋଟେ ଗାଡ଼ି ମଟର କ'ଣ ଦେଖାଯାଉନି କି କ'ଣ ଘଟଣା କ'ଣ? ନାଇଁ, ସିଏ ସେପଟେ ଆସୁଛି, କାରଣ ଏଇଟା ଚଲାପଥ ରାସ୍ତା ମହାପ୍ରଭୁଙ୍କ ପରିସର ଭିତରେ ଇଏ। ଏଠି ଆଉ ଗାଡ଼ି ମଟର ଆସିବାର ନାହିଁ, ଗାଡ଼ି ମଟର ଆର ପଟେ ବୁଲି ଯାଉଛି। ଦେଖୁଛନ୍ତି? ହଁ, କେତେ ସୁନ୍ଦର ପରିବେଶ, ଆଉ ସବୁ ରାସ୍ତାଘାଟ ଚିକଣ ଦେଖାଯାଉଛି। ଗାଧେଇ ପାଧେଇକି ସବୁ ରାସ୍ତା ଧରିତ୍ରୀ ଇଏ ଗୋଟେ ବର୍ଷା ଦ୍ୱାରା କ'ଣ ହୁଏ ନା ସବୁ ବୃକ୍ଷଲତା ମାନେ ସ୍ନାନ କରିଥାନ୍ତି ବର୍ଷା ଦ୍ୱାରା, ବୃକ୍ଷଲତା ହରିଆଳି ଦେଖାଯାଆନ୍ତି, କେତେ ସୁନ୍ଦର ସବୁଜିମା ଦେଖାଯାଆନ୍ତି। ତେବେ ଆଜି ତ ଜାଗ୍ରତ ଗୌରୀ ପଞ୍ଚମୀ, ଆଉ ଏ ଜାଗ୍ରତ ଗୌରୀ ପଞ୍ଚମୀ ବା ଲୋକା ମାନେ ଲୋକ କଥାରେ ଜାଗୁଳେଇ ପଞ୍ଚମୀ। ଆଜିର ପଞ୍ଚମୀଟି ଶକ୍ତି ଉପାସନାର ପଞ୍ଚମୀ। ଏ ଯେହେତୁ ଶ୍ରାବଣ ମାସ, ତେବେ ଜାଗ୍ରତ ଗୌରୀ କଥାଟି ଜାଗ୍ରତ କାହିଁ ଆସିଲା? ବାସ୍ତବରେ ଆମେ ଆଉ ଏତେ ଇଆଡ଼େ ସାଡ଼େ ଯିବାନି, ୟା ବହୁତ ଆଡ଼େ ବୁଲିଲେ ସାଡ଼େ ବୁଲୁଥିବା, ପୁଣି ବାଟ ପାଇବାନି। ଜାଗ୍ରତ ଗୌରୀ, ଗୌରୀ ଆପଣ ଦେଖିବେ ମାଙ୍କର ନବରାତ୍ରିରେ ପୂଜା ହୁଏ, ଗୌରୀ ପୂଜା, ମହାଗୌରୀ। ଅଷ୍ଟମ ଦିବସୀୟ ପୂଜା ଯାହା ନବରାତ୍ରିରେ ଗୌରୀ ପୂଜା। କିନ୍ତୁ ସେ ଗୌରୀ ପୁଣି ପଞ୍ଚମୀ, ଗୌରୀଙ୍କର ପଞ୍ଚମୀ, ପଞ୍ଚମୀ ଯାହା ଆପଣ ଦେଖିବେ ଷଷ୍ଠୀ ତିଥିର ଇଷ୍ଟ ସ୍କନ୍ଦ, ନବରାତ୍ରିର ପଞ୍ଚମ ଦିବସୀୟରେ ସ୍କନ୍ଦଙ୍କୁ ପୂଜା କରାଯାଏ। ଗୌରୀଙ୍କର ପୁତ୍ର ସ୍କନ୍ଦ, ସ୍କନ୍ଦ ଯିଏକି ଶ୍ରେଷ୍ଠ ବ୍ରହ୍ମଚାରୀ। ଏବଂ ଜାଗ୍ରତ ଅର୍ଥାତ୍ ସଦାବେଳେ ରାତି ପାଉ ପାଉ ମା ସମସ୍ତଙ୍କୁ ଜାଗ୍ରତ କରେଇଥାଏ। ପ୍ରଥମ ଜାଗ୍ରତକାରିଣୀ ହେଉଛି ମା। ଆଜି ତାର ଉପାସନା ଆମେ ୟାକୁ ମନେ ରଖିନଥିବା, ୟାକୁ ବହୁତ ଲୋକ କମ୍ ଜାଣନ୍ତି। କିନ୍ତୁ ଆଉ କେଉଁ ଅମୁକ ଦିବସ ସମୁକ ଦିବସ, ଫ୍ରେଣ୍ଡସିପ୍ ଡେ, ହ୍ୟାଣ୍ଡସେକ୍ ଡେ, ଇଏ ଏସବୁ ଗୁଡ଼ାକ ମନେ ରହିଥିବ। ଏଗୁଡ଼ିକ ସବୁ ଆମେ ପାଳନ କରୁଥିବା। କେଉଁଟା ଇଂରେଜ ଯେଉଁ ଛାପା ଛାଡ଼ିଛନ୍ତି, ଇଂରେଜଙ୍କ ନୀତିକି ଆମେ ପାଳନ କରିବା, କିନ୍ତୁ ଆମ ଦେଶର କ'ଣ କେତେ ନୀତି ଅଛି ତାକୁ ଆମେ ମନେ ରଖିନଥିବା। ସତ କଥା କହିଲେ ଆମେ ଆମ ଏ କଥା ମନେ ଅଛି, ଆମ ବାପାଙ୍କ ନାଁ, ତାଙ୍କ ବାପାଙ୍କ ନାଁ, ହଁ ଠିକ୍ ଅଛି, ତାଙ୍କ ବାପାଙ୍କ ନାଁ, ସେଇ ଦୁଇ ତିନି ଜଣଙ୍କ ନାଁ କହିଦେଲା ପରେ ଆଉ ମନେ ନଥିବ। କିନ୍ତୁ ଆଉ ଯେତେ ସବୁ ସେ ଦେଶ କେବେ କ'ଣ ହେଇଥିଲା, କିଏ କ'ଣ ହେଲା, କିଏ କେଉଁ ହେଲା, ଏମିତିକି ଫିଲ୍ମ ଷ୍ଟାରଙ୍କ ଷ୍ଟୋରି ମଧ୍ୟ ତା ବାପା ତା ବାପା ନାଁ ଆମେ ଘୋଷିକି ମନେ ରଖିଥିବା। ତେଣୁ ଏଇ ହେଉଛି କଥା। ତେବେ ଯାହା ହଉ, ମଉସା ଜଣେ ଧୀରେ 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 ଆସୁଛନ୍ତି ଅରୁଣ ସ୍ତମ୍ଭ ସ୍ପର୍ଶ କରିବା ପାଇଁ। ଆପଣ ଦେଖୁଛନ୍ତି ଧୀରେ ଧୀର ସ୍ଥିର ଗତିରେ ଦେଖୁଛନ୍ତି। ଆହା, ମହାପ୍ରଭୁ ପକ୍ୱ କେଶ, ପକ୍ୱ କେଶ ନା ଗୋଟେ ଜରି ପକେଇ ଦେଇଛ? ନାଇଁ, ପକ୍ୱ କେଶ, ବୟସ ତାରତମ୍ୟ, ତାପରେ ଜରିଟି ମୁଣ୍ଡିଆଟିଏ ମାରୁଛନ୍ତି, କେଡ଼େ ସୁନ୍ଦର ଆପଣ ଦେଖୁଛନ୍ତି। ତେବେ ଆସନ୍ତୁ ଏଇ ଜାଗ୍ରତ ଗୌରୀ ପଞ୍ଚମୀ ବିଷୟରେ ଆମେ ଜାଣିବା। ଆଜି ମା ଗୌରୀଙ୍କର ପୂଜା। ଯିଏ ପ୍ରାତଃ ସମୟରେ ଉଠି ମା ଗୌରୀଙ୍କୁ ମୁଣ୍ଡିଆଟିଏ ମାରି ଗୌରୀଙ୍କୁ ଆବାହନ କରି, ଏକରେ ଶୁକ୍ରବାର ସନ୍ତୋଷୀ ମାଙ୍କର ପୂଜା, ଏପଟେ ଜାଗ୍ରତ ଗୌରୀ, ଏପଟେ ମା ତ୍ୱಂ କାଳୀ ତ୍ୱಂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱಂ ହି ଲକ୍ଷ୍ମୀ ଶିବା ତ୍ୱಂ। ମୁଁ ଆଉ ଶ୍ଲୋକ ପଢ଼ିବିନି। ବାପା ମା ଦୁଇ ଜଣ ଯାକ ଏକାଠି ବସିଛ, ମୋର ଯାହା ଦରକାର ମୋତେ ଆଗ ତୁରନ୍ତ ଦେଇଦିଅ। କ'ଣ ତୋର ଦରକାର? ନା, ମୋର କ'ଣ ଦରକାର ତମେ ଜାଣିନ କି? ମୋର କ'ଣ ଦରକାର ତମେ ଜାଣିଛ, ଆଉ ଆଗ ମୋର ଦରକାର ମୋତେ ଦେଇଦିଅ, ତାପରେ ଯାହା କହିବ। ନାଇଁ ନାଇଁ, କିଛି ଶୁଣାଶୁଣି ନାହିଁ, ତମେ ମୁହଁକୁ ମୁହଁ ଚାହିଁ ଫୁସୁଲା ଫୁସୁଲି କ'ଣ ହଉଛ? ପଳେଇ ମା କ'ଣ ପଳେଇଲାଣି, କହିଲା ଇଏ ନା, ଯା ଯା ବାପାଙ୍କୁ ମାଗେ, ମୁଁ ଯାଉଛି। ମା ଦବ, ଦବୁ ତ, ତୁ ତ ଯାଉଛୁ କ'ଣ, ପଳେଇ ଯାଉଛି, ପଛକୁ ପଛକୁ ପଳେଇ ଯାଉଛି। ଇଏ ଗୋଟେ ଭଲ, କେହି ଶୁଣୁନ, ଆଉ ଦେଲା ବେଳକୁ କେହି ଶୁଣୁନାହାନ୍ତି, ଇଏ ମା ବାପା ଦୁଇ ଜଣ ଯାକ। ହଉ ତେବେ ଯାହା ହଉ, ନାଇଁ ଦେବେ ଦେବେ, କିଏ ଦଉନି, ସିଏ ଦଉଛନ୍ତି। ଆମେ ଯେତେ ନେଲେ ଆମକୁ ଖାଲି ନିଅଣ୍ଟ ଲାଗୁଛି, ନହେଲେ ମା ବାପା କ'ଣ କିଛି ଦବାରେ ଅବହେଳା କରିଛନ୍ତି? ଯାହା ଦେଇଛନ୍ତି ଆଉ ଏ ସଂସାରକୁ ଆଣିକି ଆମକୁ ଗଢ଼ିଛନ୍ତି, ତାଠୁ ବଳିକି ଆଉ ଏଭଳି ଉପାଦାନ ମହାପ୍ରଭୁଙ୍କ ଦ୍ୱାରା ଆଉ ଅଧିକ କ'ଣ ହେଇପାରେ? ତେଣୁ ମା ବାପାଙ୍କ ଚରଣ କମଳରେ ମୁଣ୍ଡିଆ। ଘରୁ ବାହାରିଲା ବେଳେ ଆପଣ ପ୍ରଥମେ ମା ବାପାଙ୍କୁ ମୁଣ୍ଡିଆଟିଏ ମାରନ୍ତୁ। ତେବେ ଜାଗ୍ରତ ଗୌରୀ ମା ସଦାବେଳେ ଜଗେଇଥାନ୍ତି, ତେଣୁକରି ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଗୌରୀ ପୂଜା, ଯାହା ହାଣ୍ଡି ମଙ୍ଗୁଳା, ଆପଣ ହାଣ୍ଡି ମଙ୍ଗୁଳା ଦିଅଁ ଗଣେଶା, ଯାହା ଗୌରୀଙ୍କ ପୂଜା। ତେଣୁ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଆସନ୍ତୁ ତା ପୂର୍ବରୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ବଡ଼ ଦେଉଳ, କେଡ଼େ ସୁନ୍ଦର ଦେଉଳ, ବଡ଼ ଶ୍ରୀ ବଡ଼ ମହାର ମହାନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ପୁଣି ପଞ୍ଚମୀ ତିଥି। ପଞ୍ଚମୀ ତିଥି କ'ଣ ନା ପାଞ୍ଚଟି ଯାକ ଆଙ୍ଗୁଠି ତାଙ୍କ ବାଟରେ, କିନ୍ତୁ ସେ ଯେତେବେଳେ ଏକାଠି ହେଇଯାଆନ୍ତି ସେମାନେ କ'ଣ ହୁଅନ୍ତି ନା ମୁଠିରେ ପରିଣତ ହେଇଯାଆନ୍ତି। ତେଣୁ ଏ ପଞ୍ଚମୀ ତିଥିଟି ଆମକୁ ଶିଖାଏ ଏକୀଭୂତ ହେଇ ରୁହ, ପରିବାରକୁ ଏକାଠି ରଖ, ପରିବାରକୁ ଏକତ୍ର କରି ରଖ। ଇଏ ପାଞ୍ଚଟି ଯାକ ଆଙ୍ଗୁଠି ଯେତେବେଳେ ଏକାଠି ହେଇଯାଉଛନ୍ତି ସେତେବେଳେ ସେ ମୁଠାରେ ପରିଣତ ହେଇଯାଆନ୍ତି। କିନ୍ତୁ ଆ ଭିତରେ ଗୋଟିଏ ଆଙ୍ଗୁଠି ମାନେ ଅଙ୍ଗୁଠା, ଯାହାକୁ ବୁଢ଼ା ଆଙ୍ଗୁଠି କୁହନ୍ତି, ସିଏ ଟିକେ ହଟକେ, ସିଏ ସାଇଡ଼୍, ସେ କହୁଛି ତମେମାନେ ଇଏ ଚାରିଜଣ ଏକାଠି ହେବେ, ସିଏ ଟିକେ ଅଲଗା ହେଇଯାଏ ସଦାବେଳେ। ଅଲଗା ହେଲେ କ'ଣ ହେବ, ସିଏ ଯେତେବେଳେ ଅଲଗା ହେଇଯାଏ ସେ କୁହେ ହେ ତମେ, ଅନ୍ୟମାନେ କହନ୍ତି ଇଏ ଅଲଗା ହେଇକି ରହୁଛି, ଇଏ ବୁଢ଼ା ୟା ପାଖେ ଆମେ କିନ୍ତୁ ମାନେ ସମସ୍ତେ କ'ଣ କରନ୍ତି, ଅନ୍ୟମାନେ ପିନ୍ଧନ୍ତି ମୁଦି, ଯାହାକୁ ଅଙ୍ଗୁଠି ପିନ୍ଧନ୍ତି ଅଙ୍ଗୁଳିରେ, କିନ୍ତୁ ସିଏ କିଛି ପିନ୍ଧେନି। ତାକୁ କେହି କାରଣ ଆବଶ୍ୟକ ନାହିଁ, ତାର କ'ଣ ଦରକାର? କିନ୍ତୁ ସିଏ କହେ, ମୁଁ ନହେଲେ ତମେ କିଛି କରିପାରିବନି, ମୁଁ ନହେଲେ ତମେ କିଛି କରିପାରିବନି। ପାଞ୍ଚଟି ଯାକ ବୁଢ଼ା ଆଙ୍ଗୁଠି କହିବା କଥା, ମୁଁ ଯଦି ନ ରହିବି, କ'ଣ ନ ରହିବି ତମେ ନା ମୁଁ ନ ରହିଲେ ନା ଆମେ ସବୁ ସୁନା ମୁଦି ହୀରା ଆମେ ବିଭିନ୍ନ ପ୍ରକାର ସବୁ ଧାରଣ କରିପାରୁଛୁ, ଆମେ ମହାନ ନା। ଆଚ୍ଛା, ଆରେ ଦି ଭାଇ ହାତ ଟେକି ଦେଉଛନ୍ତି, ପ୍ରସାଦ ଧରିଛନ୍ତି, ହଁ, ଆଉ ଆମେ ମହାନ। ଆଚ୍ଛା, ମୁଁ ଯଦି ଟିପ ନଦେବି ତମ ପାଖକୁ ସୁନା ଚେନ୍ନାଇ ଆସିବନି, ତମେ ଯିବ କୁଆଡ଼େ? ତମ ଜମି ବାଡ଼ି ଯାହା ସବୁ ଗୋଟିଏ ଟିପରେ ପଳେଇବ, ଆଉ ତମେ କ'ଣ କରିବ? ଚାରିଜଣ ଯାକ ମୁଁ ହେଉଛି ବଡ଼। ବୁଢ଼ା ଆଙ୍ଗୁଠି ବୃଦ୍ଧ ଆଙ୍ଗୁଳି କହିଲେ ଆଚ୍ଛା ହଉ। ତା ପାଖେ ତର୍ଜନୀ ଯିଏ ଅଛନ୍ତି କହିଲେ ତୁମେ ବଡ଼, ଆଚ୍ଛା ଦେଖି ଗୋଟେ ରିଭଲଭର ଧରିଲ, ମୁଁ ଯଦି ଘୋଡ଼ା ସିଧା ଟିପି ଦେବି ତମ ଆଙ୍ଗୁଠି କୁଆଡ଼େ ଉଡ଼ିଯିବ। ଆରେ ହଁ ତ, ସିଏ ସାଇଡ଼୍ ହେଇଗଲେ। ତର୍ଜନୀ ପରେ ମଧ୍ୟମା କହିଲେ ଦେଖ ତମେ ପାଞ୍ଚ ଜଣ ଯାକ ସବୁଠୁ ବଡ଼ ମୁଁ, ଆଉ ମୋତେ ସମସ୍ତେ ଭୂଷଣ କରନ୍ତି, ମୋରି ପାଖରେ ସବୁ ଶୋଭାବର୍ଦ୍ଧନ, ମୋରି ପାଖରେ ଆଉ ପ୍ରାଚୁର୍ଯ୍ୟ, ମୁଁ କେତେ ଧନ ସମ୍ପତ୍ତି ଅଛି କେତେ କ'ଣ ସବୁ ମୋ ଠାରୁ ସମସ୍ତେ ପରିଚୟ ପାଆନ୍ତି। ଆଚ୍ଛା, ତା ପାଖରେ ଅନାମିକା ଥାଇ କହିଲା ମୁଁ କେଉଁଥିରେ କମ୍ କି? ଆଚ୍ଛା ମୁଁ ସାଇଡ଼୍, ମୁଁ ମଧ୍ୟମା ପାଖରେ ଅନାମିକା, ମୁଁ କ'ଣ କେଉଁଥିରେ କମ୍ କି? ମୁଁ ଯଦି ତମ ସାଙ୍ଗେ ନ ରହିବି ତମେ କିଛି କରିପାରିବ? ଦେଖି ଦୁଇଟା ଆଙ୍ଗୁଠିରେ ତମେ କ'ଣ କରିବ କଲ। ତାପରେ ଶେଷକୁ ଇଏ ସମସ୍ତେ କରିବା, କନିଷ୍କା ଯିଏ ସିଏ କହିଲା ଆଜ୍ଞା ମୁଁ କ'ଣ ଛୋଟ ତ ସମସ୍ତଙ୍କଠୁ, ମୁଁ ଛୋଟିଆ ଆଙ୍ଗୁଳିଟିଏ, ମୋ ଦ୍ୱାରା କ'ଣ କିଛି ହେଉଛି ନା ହବ ନା ହେଇଛି, କିନ୍ତୁ ଗୋଟିଏ କଥା ମୁଁ ତମମାନଙ୍କର ସେଇ ଯୁକ୍ତି ତର୍କରେ ମୋର ଭାଗ ନେବାର ନାହିଁ। ତାହେଲେ ନା ଭାଗ ନେବାର ନାହିଁ ଯେ ଗୋଟିଏ କଥା, ତମକୁ ମାନ ସମ୍ମାନର ଅଧିକାରୀ କରେଇବା ଲୋକ ମୁଁ ନା କେମିତି ନା ଭକ୍ତି କ'ଣ ଜଣେଇବା ଲୋକ ମୁଁ, ମୋ ଯୋଗୁଁ ତମକୁ ଭକ୍ତି ଜଣାଉଛନ୍ତି। ହଇରେ କନିଷ୍କା, ତୁ ଏଡ଼ିକିଟିଏ ଆଙ୍ଗୁଠି, ତୋ ଯୋଗୁଁ କ'ଣ ଆମେ ଭକ୍ତି ପାଉଛୁ ନା? ଆରେ ଭାଇ ଗୋଟେ କଥା କୁହ, ତମେ ଯେତେବେଳେ ନମସ୍କାର କରୁଛ, ଆମେ ଯେତେବେଳେ ଆପଣ ଦି ହାତ ଯୋଡ଼ି ଦିଅନ୍ତୁ, ସର୍ବପ୍ରଥମେ ଯେଉଁ ବ୍ୟକ୍ତି ବିଶେଷକୁ ନମସ୍କାର କରୁଛେ ଆଗ କୋଉ ଆଙ୍ଗୁଠି ଦେଖାଯାଉଛି ଆଜ୍ଞା କୁହନ୍ତୁ? ଆଉ କହୁନାହାନ୍ତି ମୁଁ କ'ଣ ଆଗ କୋଉ ଆଙ୍ଗୁଠି? ଏଇ କନିଷ୍କା ଆଙ୍ଗୁଠି। ଏଇ ଆଗ ସମ୍ମାନ ଜଣାଉଛି, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ଆଗ ସମସ୍ତଙ୍କୁ ଯିଏ ଦର୍ଶନ କରୁଛନ୍ତି ଆଗ ଛୋଟ ଆଙ୍ଗୁଳି, କ୍ଷୁଦ୍ର ଆଙ୍ଗୁଳି, କନିଷ୍କ ଆଙ୍ଗୁଳିକୁ। ତେଣୁକରି ଏଠି ଯେଉଁ କଥା ଆସିଲା ୟାର ଅର୍ଥ ପରିଶେଷରେ ଇଏ ସମସ୍ତେ ଯେତେବେଳେ ଏକାଠି ହେଇଗଲେ ପାଞ୍ଚ ଜଣ, ଏମାନେ ଗୋଟେ ମୁଠିରେ ପରିଣତ ହେଇଗଲେ ବା ମୁଠା। ଆଉ ଯିଏ ମୁଠା ହେଇକି ରହିଥିବେ ତାଙ୍କୁ ହଟେଇଲା ବାଲା କେହି ନଥିବେ। ତେଣୁ ଏ ଯେଉଁ ପଞ୍ଚମୀ ତିଥିଟି ଅତି ମହତ୍ଵ ରଖେ। ତେବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା, ତାପରେ କ'ଣ ରହିଛି ଜାଗ୍ରତ ଗୌରୀ ପଞ୍ଚମୀ ଆମେ ଜାଣିବା। ତେବେ ଆଜି 9/8/2024, ତାରିଖ କେତେ ଆଜି? କେତେ ତାରିଖ? ଆଉ ଖାଲି ବସିକି ଆପଣ ଖଟ ଉପରେ ମୁଣ୍ଡ ହଲେଇଲେ କ'ଣ ହବ ଯେ? ଆଜି କେତେ ତାରିଖ? 9 ତାରିଖ। ହଁ ନାଇଁ, ଆଉ ତାରିଖ ମନେ କି ବାର କହିଲେ? ଅଧେ ଲୋକଙ୍କୁ ବାର ମନେ ନଥିବ, ତାରିଖ ମନେ ଥିବ। କି ବାର ଆଜି? ଶୁକ୍ରବାର? ନାଇଁ ଶୁକ୍ରବାର। ଶୁକ୍ରବାର କ'ଣ? ଆଚ୍ଛା ହଉ, ଶୁକ୍ରବାର ଆଜି। ଆଚ୍ଛା ଆଜି ଶୁକ୍ରବାର 9/8/2024। ଆଜିର ସୂର୍ଯ୍ୟୋଦୟ ଆପଣମାନେ କେତେବେଳେ ଶଯ୍ୟା ଛାଡ଼ିଲେ ମନେ ରହି ନାଇଁ? ଏବେ ବି କେତେ ଜଣ ଅଛନ୍ତି ଶୋଇଛନ୍ତି, ଉଠିନାହାନ୍ତି। ବାବୁ ଉଠି ପଡ଼ରେ, ଉଠି ପଡ଼ ହେ, ଉଠି ପଡ଼ ହେ। ସକାଳୁ ସକାଳୁ 5ଟା ବାଜି 28 ମିନିଟ୍ 49 ସେକେଣ୍ଡ ହେଉଛି ଆଜିର ସୂର୍ଯ୍ୟୋଦୟ ଥିଲେ, ଏବଂ ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 15 ମିନିଟ୍ 29 ସେକେଣ୍ଡ ଆଜି ସୂର୍ଯ୍ୟାସ୍ତ। ତେବେ ଆଜି ପୁଷ୍କର ଦୋଷ ଯଦି ଆପଣମାନେ ଦେଖିବେ, ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ମାର କୃପାରୁ ମାର କରୁଣାରୁ ଆଜି ପୁଷ୍କର ଦୋଷ ନାହିଁ। ଦେଖିଲେ ତ, ଜାଗ୍ରତ ଗୌରୀ ପଞ୍ଚମୀ ଆଜି, ଗୌରୀ ବ୍ରତ ବା ଆଜି ଜାଗୁଳେଇ ପୂଜା, ଆଜି ପୁଷ୍କର ଦୋଷ ନାହିଁ। ଆଉ ଆଜି ପଞ୍ଚମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଆଜି ବିଲ୍ୱ ଭକ୍ଷଣ ବା ବେଲ ଭକ୍ଷଣ ନିଷେଧ। ହଁ, ବଢ଼ିଆ କଥା ହେଇଛି। କୋଉ ଏ ଦିନରେ କିଏ ଆଉ ବେଲ ପିଉଛି ନା ବେଲ? ହଁ, ଯଦି ବେଲ ଫ୍ଲେଭରର ଯେଉଁ ମିଳୁଛି ବଜାରରେ ପିଉଛନ୍ତି, ସେଗୁଡ଼ାକ ମୋଟେ ପିଅନ୍ତୁନି ଆଜ୍ଞା। ସତ କଥା, ଆମେ ଓଡ଼ିଶା ଲୋକ, ବାହାରେ ସେମାନଙ୍କୁ ମିଳେନି, ପ୍ୟାକେଟ୍ ଖାଇଲେ ବଞ୍ଚିବେ, ନହେଲେ ଖାଇବେ କ'ଣ? ସେମାନେ ଖାଇବେ। ଆମେ କିନ୍ତୁ ଏ ଯେଉଁ ଆଣିମା ଯାଇକି ଫ୍ଲେଭରର ବିଭିନ୍ନ ପ୍ରକାର ସବୁ, ସେଗୁଡ଼ିକ ଠିକ୍ ନୁହଁ। ପାଉଡ଼ର କରି କେମିକାଲ ମିଶେଇକି ତାକୁ କେତେ ଦିନ ରଖୁଛନ୍ତି, ସେଟା ଶରୀର ପକ୍ଷେ କ୍ଷତିକାରକ। ତେବେ ଆଜି ବିଲ୍ୱ ଭକ୍ଷଣ ନିଷେଧ ଅର୍ଥ ଆଜି ବେଲପଣା ବା ବେଲ ଜାତୀୟ ଦ୍ରବ୍ୟ ଆଜି କୌଣସି ପ୍ରକାର ଗ୍ରହଣ କରିବେ ନାହିଁ। ଏଥର ଆସନ୍ତୁ ଜାଣିବା ଆଜିର ଶୁଭ ବେଳା କ'ଣ ରହିଛି। ଆଜିର ଶୁଭ ବେଳା ରହିଛି ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 6 ମିନିଟ୍ ମଧ୍ୟରେ ଥିଲା। ଆଉ ଥିଲା ଥିଲା ତା ବୋଲି କ'ଣ ମୁଣ୍ଡ ବାଡ଼େଇ କାନ୍ଦିବା ନା କ'ଣ? ଯାହା ତ ଗଲାଣି ଗଲାଣି, ଯାହା ତ ଗଲାଣି ଗଲାଣି, ତାପରେ ଆଉ କ'ଣ ଶୁଭ ବେଳା ଅଛି ଦେଖୁନାହାନ୍ତି। ଆଉ ଅଛି ଏ ବହୁତ ବଢ଼ିଆ, 7ଟା ବାଜି 54 ମିନିଟ୍ରୁ 10ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ। ହଁ, ବଢ଼ିଆ। ଆଉ ଆଜି ବଢ଼ିଆ ଶୁଭ ବେଳା ଅଛି, 7ଟା ବାଜି 54 ମିନିଟ୍ ଠାରୁ 10ଟା ବାଜି 18 ମିନିଟ୍ ମଧ୍ୟରେ। ପୁଣି ଶୁଭ ବେଳା ଆପଣ ପାଇବେ 12ଟା ବାଜି 42 ମିନିଟ୍ ଠାରୁ। ସବୁ ଶୁଭ ତ ସ୍ନାନ ମଣ୍ଡପକୁ ଦେଖିଦେଲେ ଶୁଭ ହେଇଯିବ। ଆଉ ଦେଖିଲେ କେମିତି ସ୍ନାନ ମଣ୍ଡପରେ ଭକ୍ତମାନେ, ହେ ସେ ତା ହାତ ଧର, ଦେଖିଲେ ତା ବାପା ତାକୁ ନେଲେ, କାଖ ରଖିଲେ, କହିଲେ ଏଇଟା ବଡ଼ ଚଙ୍ଗଡ଼। ଆଉ ସେପଟେ ଆରେ ଏପଟେ ଯାହା ଇଏ ଭକ୍ତମାନେ ଦେଖୁଛନ୍ତି, ସେ ମାଙ୍କଡ଼ ଦୁଇଟା ସେଠି କ'ଣ ଦେଖୁଛନ୍ତି? କହିଲେ କାଳେ କିଏ କଦଳୀ ଫଦଳୀ ଆଣିଥିବ, ଫଳ ଗୋଟେ କ'ଣ ଥୋଇଥିବ, ତାକୁ ଆମେ ଧର ନେଇକି ଖାଇବୁ। ତାଙ୍କର ଖାଦ୍ୟ ବର୍ଷା ବର୍ଷି ହେଇଗଲେ ସେମାନେ ଟିକେ ଖାଦ୍ୟ ପାଇଁ ଏପଟ ସେପଟ ହୁଅନ୍ତି। ଆଉ ନହେଲେ ଏମିତି ଶୁଖିଲା ପାଚିଲା ଦିନରେ ଧରିକି ଦଉଥିବେ ଆ ଆ ଆ ଆ, ସିଏ କାହିଁ ଗୋଟିଏ ଶୁଣୁଥିବେ? ଆଉ ସେ ତାଙ୍କର ଖାଇ ପିଇକି ପେଟ ଭରି। ଆଉ ଗୋଟେ କଥା, ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବେ ଯଦି ରାହୁ ପଡ଼ିଛି ତାହେଲେ ଇଏ ମାଙ୍କଡ଼ ବି ଖାଇବେନି। ଦଶା ଯଦି ଅତ୍ୟଧିକ ଗ୍ରହ ଦଶା ଖରାପ ଅଛି, ଆପଣ ପଶୁପକ୍ଷୀକି ଦେଲେ ସେ ମୁହଁ ଆଡ଼େଇ ଦେଇ ପଳେଇବେ। ଯେଉଁମାନେ ଜ୍ୟୋତିଷ କହନ୍ତି ଆପଣ ମାନେ ଶନି ଦଶା ପଡ଼ିଛି, କାଳିଆ କୁକୁରକୁ ମୋଟେ ଏକରେ କାଳିଆ କୁକୁରକୁ ଶନି ରେ ସେମାନେ ବାଡ଼େଇବା କଥା ନୁହଁ। ଶନିବାରରେ କେବେ କାଳିଆ କୁକୁରକୁ ବାଡ଼େଇବେନି, ମଙ୍ଗଳବାରରେ ନାଲିଆ କୁକୁର, ତାମାନେ ଅନ୍ୟ ଦିନରେ କ'ଣ ଏ ହା ସିଆଡ଼େ ବାଡ଼େଇବା କ'ଣ ନା? କେଡ଼େ ସୁନ୍ଦର ଭାବରେ ପଦକଟି ଦେଖିଲେ ଆପଣ ନେଇକି ଯାଉଛନ୍ତି। ଇଏ ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ତେବେ ଆସନ୍ତୁ ବେଳା ଆଡ଼ିକି ଯିବା। ଆଜି କ'ଣ ପୁଣି ଆଉ କ'ଣ ଶୁଭ ବେଳା ଅଛି? 12ଟା 42ରୁ 2ଟା 18 ମଧ୍ୟରେ ତ ଥିଲା। 3ଟା ବାଜି 54 ମିନିଟ୍ ଠାରୁ 5ଟା ବାଜି 30 ମିନିଟ୍ ମଧ୍ୟରେ ପୁଣି ପାଇବେ ଶୁଭ ବେଳା ଏବଂ ରାତି 7ଟା ବାଜି 48 ମିନିଟ୍ ଠାରୁ 9ଟା ବାଜି 24 ମିନିଟ୍ ମଧ୍ୟରେ ଶୁଭ ବେଳା ଏବଂ 3ଟା ବାଜି 48 ମିନିଟ୍ ଠାରୁ 4ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ ପାଇବେ ଶୁଭ ବେଳା। ଇଏ ତ ଥିଲା ଶୁଭ ବେଳା। ତେବେ ଆଜି ମାହେନ୍ଦ୍ର ବେଳା ଅଛି କି ନାହିଁ ଆସନ୍ତୁ ଟିକେ ଦୃଷ୍ଟି ପକେଇବା। ଆଜି ମାହେନ୍ଦ୍ର ବେଳା ଅଛି, ଦେଖି କ'ଣ ମାହେନ୍ଦ୍ର ବେଳା। ଏ ମାହେନ୍ଦ୍ର ବେଳା ଅଛି। ଆଉ ରାତି 11ଟାରୁ 11ଟା 48 ମଧ୍ୟରେ ମାହେନ୍ଦ୍ର ବେଳା, ପୁଣି ରାତି 4ଟା 36ରୁ ରାତି ଶେଷ 5ଟା 29 ପର୍ଯ୍ୟନ୍ତ। ରାତି ଶେଷ 5ଟା 29 ପର୍ଯ୍ୟନ୍ତ, ରାତି 4ଟାରୁ। ହଁ ହେବ। ଯେଉଁମାନେ ଫ୍ଲାଇଟ୍କି ଯିବେ ସେମାନଙ୍କ ପାଇଁ ଏଇ ସମୟକୁ ଦେଖିବେ, କାରଣ ଯେଉଁ ଆପଣ 2 ଘଣ୍ଟା ଆଗରୁ ନିଶ୍ଚିତ ଭାବରେ ପହଞ୍ଚିବେ। ତେଣୁ ଯେଉଁମାନଙ୍କର 7ଟାରେ ଫ୍ଲାଇଟ୍ ଥିବ ବା 6:30ରେ ଫ୍ଲାଇଟ୍ ଥିବ, 6:30 ହେଲେ ହେବନି, 5ଟା 29 ଘଣ୍ଟେ ରହୁଛି। ସେ ଯାହା ବି ହଉ ରାତି 4ଟାରୁ ଆପଣ ବାହାରିକି ଯାଇପାରିବେ, ଯେଉଁଟାକି 4ଟା ବାଜି 36 ମିନିଟ୍, ଅର୍ଥ 4ଟା 40 ପରଠାରୁ ଆପଣ 5ଟା 29 ଘଣ୍ଟେ ଭିତରେ ବାହାରିଲେ 7ଟା ବେଳ ଫ୍ଲାଇଟ୍ ଯିବା ପାଇଁ ଆପଣ ବହୁତ ସୁବିଧା। ନିକଟବର୍ତ୍ତୀ ଲୋକମାନେ ଯେଉଁମାନେ 2 ଘଣ୍ଟା ପୂର୍ବରୁ ତ ଯିବାକୁ ପଡ଼ିବ ଆଉ କ'ଣ। ତେଣୁ ଇଏ ମାହେନ୍ଦ୍ର ବେଳା ଏଠି ଭଲ ଅଛି। ତେବେ ଇଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଆଉ ଆସନ୍ତୁ ଏଥର ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ସଂକ୍ଷିପ୍ତ, ସବୁ ସଂକ୍ଷିପ୍ତ ହେବା ଠିକ୍, ଆଉ ଲମ୍ବା ଲମ୍ବା ହେଲେ କିଏ ଏତେ ମନେ ରଖିବ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଦୃଢ଼ ମନା ହେବେ। ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବି ମାନେ କରିବି, ସେ କରିବି, ଏଇ ହେଉଛି ଦୃଢ଼ ମନା। ଆଜି ଏ କାର୍ଯ୍ୟ ନ ସରିବା ପର୍ଯ୍ୟନ୍ତ ମୋର ଖାଇବା ପିଇବା ବନ୍ଦ, ମୁଁ ଖାଇବିନି, ଏ କାମ ସାରିବି ଖାଇବି। ଏ ହେଉଛି ଗୋଟେ ମନ ଭିତରେ ଗୋଟେ ଦୃଢ଼ତା ଆସିଯାଏ, ଏ କାମ ମୁଁ ସାରିବି ଆଉ ଏ କାମ କରିବି। ତାକୁ ଆମେ ପରମାର୍ଥିକ ମାର୍ଗରେ ନେବା ଉଚିତ। ଭୌତିକ ମାର୍ଗରେ ଠିକ୍ ଅଛି, ଯଦି ଅଫିସ କାମ କିଛି ଅଛି ଆମେ କରିବା, କିନ୍ତୁ ତାକୁ ଅପ ବ୍ୟବହାର କରିବା ଉଚିତ ନୁହେଁ ଦୃଢ଼ ମନକୁ। ତେବେ ଆଜି ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରନ୍ତି। କିଛି ନାହିଁ, ଆଜି ନାହିଁ ମାନେ କାଲି ଆସିବ, ଚିନ୍ତା କରିବାରେ କ'ଣ ଅଛି। ମିଥୁନ ରାଶି, ଓହୋ ଏଇଟା ସବୁଠୁ ବଡ଼ ସୁଖ ନାହିଁ ପଛେ ମୋତେ ନ ମିଳୁ ଶୋଇଯିବି, କିନ୍ତୁ ଗୋଟିଏ ମିଥୁନ ରାଶିଙ୍କର ରହିଛି କଳହ ଯୋଗ। ଜିଭକୁ ଆପଣ ପୁରା ଏକଦମ ନରମ ରଖନ୍ତୁ। ଆଜି ଜିଭକୁ ନରମ ନ ରଖିଲେ ଭାରି ଅସୁବିଧା, କାରଣ ଆଜି କଳହ ଯୋଗ ଅଛି। ଶୁଣିବେ 5 ପଦ, କହିବେ ପଦେ, ଦରକାର ପଡ଼ିଲେ ନ କହିଲେ ବି ଚଳିବ। ନୀରବ ଦ୍ରଷ୍ଟା ଯେତେ ହେବେ ଆଜି ସେତେ ଭଲ, ମୌନ ଅବଲମ୍ବନ କରନ୍ତୁ। କର୍କଟ ରାଶି ଆଜି ଉତ୍ସାହିତ ଦେଖାଦେବେ, ବେଶୀ କୁଦା ମାରିବେନି।
ଆଉ ସିଂହ ରାଶି ଆଜି ଆଶାବାଦୀ ରହିବେ। ଆଶାବାଦୀ ରହିବା କିଛି ଖରାପ କଥା ନୁହେଁ। ମୁଁ ଉଚ୍ଚ ହେବା ପାଇଁ ଯେବେ କର ଆଶା, ଦୃଢ଼ କର ତୁମ ନିଜ ମାତୃଭାଷା। ସଦାବେଳେ ଉଚ୍ଚ ହେବା ପାଇଁ ଆଶା କରିବା ଦରକାର। ତେବେ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର ଭଲ ଦିନ ଅଛି। ତାପରେ ଆଜି ତୁଳା ରାଶି। ଓହୋ, ତୁଳା ରାଶିମାନଙ୍କର ବ୍ୟୟ ଯୋଗର ସମ୍ଭାବନା ଅଛି। ହଉ, ଯଦି ଆପଣଙ୍କର ବ୍ୟୟ ଯୋଗ ଅଛି, ଆର ପ୍ରତିକାର କ'ଣ କହିଲେ? କିଛି ନାହିଁ, ଭଲ ଭଲ ଜିନିଷ ଭଲ ମନ୍ଦ ଦେଖି ଘରକୁ କିଣି ଆଣିବେ, ସିଏ ଗୋଟେ ପ୍ରକାର ବ୍ୟୟ। ତାପରେ ବିଛା ରାଶିଙ୍କର ଆୟ ଯୋଗ ଅଛି। ଆଉ ଭଲ, ଜଣଙ୍କର ଆୟ ଯୋଗ, ଜଣଙ୍କର ବ୍ୟୟ ଯୋଗ। ଧନୁରାଶି କାର୍ଯ୍ୟ ବ୍ୟସ୍ତ ଦେଖାଦେବେ। ଧନୁରାଶି ବ୍ୟକ୍ତି ବିଶେଷ ମାନେ ଆଜି ଟିକେ କାର୍ଯ୍ୟରେ ବ୍ୟସ୍ତତା ରହିବେ। ମକର ରାଶି ବ୍ୟକ୍ତି ବିଶେଷ ମାନେ ଆଜି ସେବା ପୂଜାରେ ଦିନଟିକୁ ଅତିବାହିତ କରିପାରନ୍ତି। ଏବଂ କେତେ ସୁନ୍ଦର ଚିକଣିଆ ଦାଣ୍ଡ ଦେଖାଯାଉଛି ମହାପ୍ରଭୁଙ୍କ ସିଂହଦ୍ୱାର। ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଛୁଆ ଗୁଡ଼ାକ ସବୁ ଲାଖି ଯାଉଛନ୍ତି ଟିକେ ଟିକେ, ଯେଉଁ ବର୍ଷା ଟିପି ଟିପି ପଡ଼ୁଛି, ସେଗୁଡ଼ାକ ସବୁ ବାପା ମାଆଙ୍କ କୋଳରେ ଲାଖି ଯାଉଛନ୍ତି। ତେବେ ମକର ରାଶି ବ୍ୟକ୍ତି ବିଶେଷ ମାନେ ସେବା ପୂଜାରେ ଦିନଟିକୁ ଅତିବାହିତ କରିବେ। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଟିକେ ଶରୀର ପ୍ରତି ଜାଗ୍ରତ ରହିବାକୁ ପଡ଼ିବ। ଦେହ ପୀଡ଼ାର ଯୋଗ ଅଛି। ଏକରେ ବର୍ଷା ବର୍ଷି ହେଉଛି, ଆପଣ ଆଦୌ ଓଦା ହେବେନି। ରେନକୋଟ୍ ନେଇକି ଯାଆନ୍ତୁ, ଛତା ନେଇକି ଯାଆନ୍ତୁ, ଅର୍ଥାତ୍ ବର୍ଷା ପାଇଁ ଯାହା ବ୍ୟବସ୍ଥା କରିବା କଥା ତାକୁ ରଖନ୍ତୁ ଯଦି କିଛି କାମ ଅଛି। ତେଣୁ ଆଜି ଦେହ ପୀଡ଼ାର ଯୋଗ ଅଛି। ଆଉ ମୀନ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ମିତ୍ର ଲାଭର ଯୋଗ ଅଛି। ମିତ୍ର ଲାଭ ହେବେ, ତେଣୁ ଭଲ ସମ୍ବନ୍ଧ ଆପଣ ବଜାୟ ରଖନ୍ତୁ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏପଟେ ମହାପ୍ରଭୁ ମଧ୍ୟ ବେଶ ହେଇଗଲେଣି। ମହାପ୍ରଭୁ, ଅୟ ମହାପ୍ରଭୁ, ଏତିକି କହିବା ଭିତରେ କ'ଣ ତମେ ଅଦା, କ'ଣ କାହିଁ ବେଶ ସରିଗଲା, ଅଦା ହେଇଗଲାଣି? ଯାହା ହୁଏ ମହାପ୍ରଭୁ ଭାରି, ଆମ ମହାପ୍ରଭୁଟି, ଆମ ମହାପ୍ରଭୁ କ'ଣ କମ? ସିଏ ମହାପ୍ରଭୁ ପୁରା ଏକଦମ ତରବରରେ ପିନ୍ଧି ପକାଉଛନ୍ତି। କହିଲେ ନହେଲେ ଇଏ ନାହିଁ, ଆଡ଼ୁ ସାଡ଼ୁ କହିବ, ଏତେ ଡେରି କରୁଛ, ଅମ କରୁଛ, ସମ କରୁଛ। ଆମ ମହାପ୍ରଭୁ ଭଳିଆ କେଡ଼େ ସୁନ୍ଦର ନାକୁଆସିଟା ଆଜି ହଳଦିଆ ହଳଦିଆ ହେଇକିରି ଦେଖାଗଲାଣି। ମହାପ୍ରଭୁ ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ଆମ ମହାପ୍ରଭୁ ସୁନ୍ଦର ଦେଖାଗଲା, ଆମ ଦେଶ ସୁନ୍ଦର ଦେଖାଯିବ, ଆମ ଦେଶ ସୁନ୍ଦର ରହିବ। ସହଜେ ତ ଆମ ଦେଶ ସମସ୍ତଙ୍କଠାରୁ ଗୁରୁ। ତେବେ ଟିକେ ଆସନ୍ତୁ, ମହାପ୍ରଭୁଙ୍କୁ ଟିକେ ଭକ୍ତି ନିବେଦନ କରିବା। ତାଙ୍କୁ ଦେଖିଲେ, ହେ କ୍ଷୀରୋଦ ନିବାସ, ହେ ବିଧି ଶିବାର ଆରାଧ୍ୟ ନାନାତନ, ହେ ସୋମାନ୍ୱୟ ରତ୍ନ, ହେ ଯଦୁପତେ, ହେ ଦେବକୀ ନନ୍ଦନ, ହେ ନନ୍ଦାତ୍ମଜ, ହେ ବ୍ରଜାର୍ତ୍ତି ହର, ହେ କାରୁଣ୍ୟ ପାଥୋ ନିଧେ, ହେ ରାମାନୁଜ, ହେ ମହାପୁରୁଷ, ହେ ଯଜ୍ଞେଶ ମାମୁଧର, ହେ କ୍ଷୀରସାଗରବାସୀ ନାନାବିଧ ଶରୀରର, ହେ ବ୍ରହ୍ମା ଶିବଙ୍କର ଆରାଧ୍ୟ, ଚନ୍ଦ୍ରବଂଶର ରତ୍ନ, ଯଦୁପତି, ଦେବକୀ ପୁତ୍ର, ନନ୍ଦପୁତ୍ର, ବ୍ରଜପୁର ଯାହାକି ଗୋପ ମଥୁରା ବୃନ୍ଦାବନର ଦୁଃଖନାଶକ, ହେ କରୁଣାର ସାଗର, ହେ ବଳରାମଙ୍କର କନିଷ୍ଠ ଭ୍ରାତା, ହେ ମହାପୁରୁଷ, ହେ ଯଜ୍ଞର ପ୍ରଭୁ, ମୋତେ ଦୁଃଖ ଦୁର୍ଦଶାରୁ ଉଦ୍ଧାର କର, ଜଗତର ମଙ୍ଗଳ କର। ଦେଖୁଛନ୍ତି ପତିତ ପାବନ ବାନା, ନୀଳଚକ୍ର, ପତିତ ପାବନ ଠାକୁରଙ୍କୁ ପତିତ ପାବନ ମହାପ୍ରଭୁ। ତେଣୁ ଆଜି ଦିନଟି ଆପଣମାନଙ୍କର ନିଶ୍ଚିତ ମଙ୍ଗଳମୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ଆଜି ଦୁଇଟି ଦର୍ଶନ ଆମେ ପାଉଛେ। ତେବେ ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କର ଦିନଟି ମଙ୍ଗଳମୟ ହେଉ ଏବଂ ସେମାନଙ୍କର ପ୍ରତ୍ୟେକ ଚଲାପଥ କୁସୁମିତ ହେଉ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ସମସ୍ତଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଆଜି ଗୌରୀ ମହାଗୌରୀ, ମାନେ ଆଜି ଗୌରୀ, ଜାଗ୍ରତଗୌରୀପଞ୍ଚମୀ। ଗୌରୀ ଜାଗ୍ରତ ଗୌରୀ ମାନେ ଏଠି ଗୌରୀଙ୍କ ଠାରୁ ଟିକେ ଆଶୀର୍ବାଦ ପାଇବା ଦରକାର, ମାଙ୍କ ଠାରୁ। ଆହେ ହର, ଆପଣମାନେ ଶୁଣିଛନ୍ତି, ଆହେ ହର ଗୌରୀ ତୁମେ ନଦିଅ ଦେଖା। ଗୌରୀ, ଗୌରୀ କହିଲେ ଗୋଟେ ଭଲ କଥା ଆପଣ ଦେଖିବେ, ଗ ଉ ରି ଏ ଶବ୍ଦରେ ଯେମିତି ବିବାହରେ ଗୌରୀ, ସ୍ୱୟଂବରରେ ସଚି, ଇଏ ଦୁଇ ଶକ୍ତିର ଉପାସନା କରାଯାଏ। ଅର୍ଥ ଅଷ୍ଟାଦଶ ମାତୃଗଣଙ୍କ ମଧ୍ୟରେ ଗୌରୀ ସର୍ବପ୍ରଥମେ ପୂଜିତା ହେଇ ଅନ୍ୟମାନଙ୍କର ମର୍ଯ୍ୟାଦା ସେ ବଢ଼େଇଥାନ୍ତି। ତେଣୁ ସିଏ ହେଉଛନ୍ତି କିଏ ନା ଗୌରୀ। ଆଉ ଗୋଟିଏ କଥା, ଏଇ ଯେଉଁ ଗୌରୀ ଯଦି ସନ୍ଧି ବିଚ୍ଛେଦ କରିବେ ଆପଣମାନେ ଦେଖିବେ, ଗୌରୀ କ'ଣ ନା ଗ ଯାହା ଜ୍ଞାନର ପ୍ରତୀକ। ତେଣୁ ଯେମିତିକି ଜାଗ୍ରତ ଗୌରୀ ମା କ'ଣ କରେ? ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିଥାଏ।
ସନ୍ତାନର। ତେଣୁ ସର୍ବପ୍ରଥମେ ଗ ଶବ୍ଦଟି ଜ୍ଞାନର ପ୍ରତୀକ। ଏଠି ଗଣେଶ, ଗୌରୀ, ଜ୍ଞାନ, ଗ ଶବ୍ଦ ବାଚକ। ତାପରେ ଉ କ'ଣ? ଉ ଯାହା ଉତ୍ତମ, ସର୍ବୋତ୍ତମ, ପୁରୁଷୋତ୍ତମ, ଉତ୍ତମ ପୁରୁଷଙ୍କର ଉତ୍ତମା ପତ୍ନୀ ଯିଏକି ନିଜେ ଗୌରୀ। ପୁଣି ଏଇ ଯେଉଁ ଆମର ଯେମିତିକା କି ଗୌରୀ ଜନ୍ମରେ, କାରଣ ସତୀଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ସର୍ବପ୍ରଥମେ ପୂର୍ଣ୍ଣ ପୁରୁଷ ପ୍ରେମ ରାମ କଥାର ଜିଜ୍ଞାସୁ ହୋଇକି ସେଥିପାଇଁ ସେ ର ଅକ୍ଷରର ପୂର୍ବ ସଂକଳ୍ପିତ ସମସ୍ତ ଦୁର୍ବାସନା ଅଗ୍ନିରେ ତାଙ୍କର ନଷ୍ଟ ହୋଇଛି। ର ହେଉଛି ଅଗ୍ନି ବୀଜ। ତେଣୁକରି ରି କ'ଣ? ରି ଯାହା ରମଣୀୟତା, ଏଠି ର ଶବ୍ଦରୁ ଆସିଲା। ଅର୍ଥ ମହାନାୟକ ଶ୍ରୀ ଜଗନ୍ନାଥଙ୍କ ମହାସେବକଙ୍କ ମହାରାଣୀ ହେବା ପରେ ମା ଗୌରୀରୁ ମହାଗୌରୀ ହେଇକି ଏଇ କଥା ସୂଚେଇଛନ୍ତି ଯେ ଯେଉଁ ଶରୀର ଯେତେ ସୌନ୍ଦର୍ଯ୍ୟ ହେଲେ ବି ଇଷ୍ଟ ପ୍ରେମ ନଥିଲେ ସେ ଗୋରା ହେବାର ମାନେ କିଛି ନାହିଁ। ତେଣୁ ଏଠି ଗୌରୀ ଶବ୍ଦଟି ଶଙ୍କର ପ୍ରଦତ୍ତ। ଅତଏବ ଶରୀର ହିଁ ସ୍ୱାର୍ଥ ପରମାର୍ଥ ଉଭୟର ସମନ୍ୱୟ ରକ୍ଷାକାରୀ ବସ୍ତୁ। ଯେଉଁ ବସ୍ତୁ ବାସ୍ତବବାଦୀ ହେଲେ ବସ୍ତୁବାଦୀ ଜୀବ ପରମାତ୍ମାଙ୍କ ବ୍ୟତୀତ ଦୁର୍ଲଭ ମନୁଷ୍ୟ ଶରୀରକୁ ଅଯଥା ଅକଥା ଅରୁଚିକର ଦର୍ଶନକୁ ଗୁରୁତ୍ୱ ଦିଏ ନାହିଁ। ତେଣୁ ମା ତାକୁ କ'ଣ କରେ ନା ଜାଗ୍ରତ କରାଏ। ଯାହା ଆଜିର ଦିନ, ଆଜି ଶ୍ରାବଣ ମାସ ପଞ୍ଚମୀ ତିଥି। ପଞ୍ଚମୀ ତିଥିଟି କ'ଣ ନା ଆଜି ଜାଗ୍ରତ ପଞ୍ଚମୀ ବା ଜାଗୁଳେଇ ପଞ୍ଚମୀ। ତେଣୁ ଯେହେତୁ ମା ଜାଗ୍ରତକାରିଣୀ, ସମସ୍ତଙ୍କୁ ଜାଗ୍ରତ କରାନ୍ତି। ଗ୍ରାମାଞ୍ଚଳ ଭାଷାରେ, ଲୋକ ଭାଷାରେ ମାଙ୍କୁ ଜାଗୁଳେଇ ରୂପରେ ପୂଜା କରାଯାଏ। ଆପଣ ସ୍ନାନ ମଣ୍ଡପ ଦେଖୁଛନ୍ତି, ଏପଟେ ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି, ଏପଟେ ମହାପ୍ରଭୁ ବେଶ ଶୃଙ୍ଗାର ହେବା ଭିତରେ ସ୍ନାନ ମଣ୍ଡପ। ତେଣୁକରି ମା ଗୌରୀଙ୍କୁ ସମସ୍ତେ ଭକ୍ତି ନିବେଦନ କରନ୍ତି। କ'ଣ? ମୁଖେ ତେ ତାମ୍ବୁଲମ ନୟନ ଯୁଗଲେ କଜ୍ଜଲ କଲା, ଲଲାଟେ କାଶ୍ମୀରମ ବିଲସତି ଗଲେ ମୌକ୍ତିକଲତା, ସ୍ଫୁରତ କାଞ୍ଚି ସାଟି ପୃଥୁ କଟି ତଟେ ହାଟକମୟୀಂ, ଭଜମସ୍ତାಂ ଗୌରୀಂ ନାଗପତି କିଶୋରୀಂ ମବିରତମ୍। ଭଜମସ୍ତାಂ ଗୌରୀଂ ନାଗପତି କିଶୋରୀಂ ଅବିରତମ୍। କେତେ ସୁନ୍ଦର ଇଏ କଥା। ଏଇ ଶ୍ଲୋକର ଅର୍ଥଟି ଆପଣ ଦେଖିବେ। ହେ ମାତ, ଆପଣଙ୍କ ମୁଖରେ ପାନ ଖିଲ, ମାଙ୍କୁ ତାମ୍ବୁଳ ବି ଅର୍ପଣ କରାଯାଏ। ଯୁଗ୍ମ ନୟନରେ କଜଳର କଳା, ଲଲାଟରେ ସିନ୍ଦୁର, ଗଳାରେ ମୁକ୍ତାହାର ଶୋଭିତ ଏବଂ ଶରୀରରେ ପୃଥୁଳ, ଅଣ୍ଟାରେ ସୁବର୍ଣ୍ଣ ବର୍ଣ୍ଣର ଶାଢ଼ୀ ଏବଂ ଘୁଙ୍ଗୁର ଲଗା କଟିସୂତ୍ର ଶୋଭା ପାଉଛି। ସେଇ ହିମାଳୟର କିଶୋରୀ କନ୍ୟା ଗୌରୀଙ୍କୁ ସଦା ସର୍ବଦା ମୁଁ ଭଜନ କରୁଛି। ଏ ହିମାଳୟ କନ୍ୟା ଗୌରୀ ଯେତେବେଳେ ଦକ୍ଷଙ୍କ କନ୍ୟା ସତୀଙ୍କ ଦେହାବସାନ ପରେ ମା ଜନ୍ମ ଲାଭ କରନ୍ତି ପାର୍ବତୀ ରୂପରେ, କୋଉଠୁ? କୋଉ ହିମାଳୟଙ୍କ ଘରେ। ଦକ୍ଷଙ୍କ କନ୍ୟା, କାରଣ ଦକ୍ଷ ଥିଲେ ଯେତିକି ଉଦ୍ଭ୍ରାନ୍ତ, ହିମାଳୟ ଥିଲେ ସେତିକି ସ୍ଥିର। ତେଣୁ ଏଇ ଆଜିର ଦିନଟି କ'ଣ ନା ଗୌରୀଙ୍କୁ ନିବେଦିତ। ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଏମାନଙ୍କୁ ଜାଗ୍ରତ କରିବା ପାଇଁ ଆଜି ହେଉଛି ଜାଗ୍ରତ ଗୌରୀ ପଞ୍ଚମୀ। ପଞ୍ଚମକାର ଠାରୁ ଦୂରେଇ ରହିବା ପାଇଁ, ପଞ୍ଚମକାରକୁ ମନେ ରଖିବା ପାଇଁ ଯେ ଏ ଜିନିଷ ଦ୍ୱାରା ଆମର କ୍ଷତି। ପଞ୍ଚମକାର କ'ଣ? ପଞ୍ଚମକାର ମଦ୍ୟ, ମାଂସ, ମତ୍ସ୍ୟ, ମୁଦ୍ରା, ମୈଥୁନ, ଇଏ ପାଞ୍ଚଟି ଯାକ ପଞ୍ଚମକାର। ଇଏ ପଞ୍ଚମକାର ମଣିଷକୁ ତଳିତଳାନ୍ତ କରାଏ, ଉପରକୁ ନିଏନି, ତଳକୁ ନିଏ। ଜଣେ ମଦ୍ୟପାନ କରିବ, କ'ଣ ହବ? ମଦ୍ୟପାନ କଲେ କ'ଣ ହବ କହିଲେ? ଯିଏ ପାନ କରିଥିବେ ସେ ଜାଣିଥିବେ, ଏହାର ଅର୍ଥ ଏଇଆ। ଯିଏ ପାନ ନ କରିବ ସିଏ ଜାଣିବ? ହଁ, ଆମେ ସମସ୍ତେ ଯେଉଁମାନେ ପାନ କରୁଛନ୍ତି ଭୌତିକ ମଦ, ସେମାନେ ଜାଣିଛନ୍ତି ଏଇଆ। ମଦୁଆ ମାଇପ ରଗେଇ ସଗେଇ, ଆଫୁଆ ମାଇପ ରାଣ୍ଡ, ମଦୁଆ ମାଇପ ଦୁଆରେ ଦେଖୁଛି ଗରଜି ଆସୁଛି ଷଣ୍ଢ। ସିଏ ଦେଖିବ ଷଣ୍ଢ ଗର୍ଜି ଗର୍ଜିକି ଆସୁଛି, ଏ ଏସା କରିଦେବି, ତେସା କରିଦେବି, ଏସା ହେଲା ତେସା ହେଲା, ଘୋଡ଼ା ମଦୁଆ। ଆଉ ଗୋଟେ କଥା ଆପଣ ଦେଖିବେ, ମଦୁଆ କେବେ ବୁଢ଼ା ହୁଅନ୍ତି ନାହିଁ।
ହଁ, ଯଦି ମଦୁଆ ମାନେ ବୁଢ଼ା ହୁଅନ୍ତିନି, ତାହେଲେ ତ ସମସ୍ତେ ପିଇବା, ଆମେ ବୁଢ଼ା ମାନେ ସଦା ସର୍ବଦା ଯବାନ ରହିବା। ଆରେ, ଯବାନ ରହିବା କଥା କହିଲା କିଏ ସେ? ଆମେ ତ ଯବାନ ରହିବା କଥା କହିନେ, ବୁଢ଼ା ହୁଅନ୍ତିନି। କାରଣ କ'ଣ ନା ବୁଢ଼ା ହେଲା ପର୍ଯ୍ୟନ୍ତ କେହି କେବେ ବଞ୍ଚିଲେ ତ? ଆଉ ସେ ତ ମଦ ପିଇ ପିଇକି ଭିତରଟାକୁ ପୁରା ଏକଦମ ଖୋକଲା କରିଦେଇଥିବେ, ଆଉ ରହିବେ କ'ଣ? ତେଣୁକରି ନିଶା କହଇ ମଉସା, ମୁଇଁ ଯାହା ଘରେ କରଇ ବସା, ତା ସେଠି ଏକାଦଶୀ କରେ ମୂଷା। ସେଠି ଏକାଦଶୀ ଆଉ କଥା, ମୂଷା ମାନେ ଏକାଦଶୀ କରନ୍ତି, ଆଉ ମଣିଷକୁ କ'ଣ ଖାଇବାକୁ ମିଳିବ? ନିଶା। ତେଣୁ ମଦ୍ୟ, ମତ୍ସ୍ୟ, ମତ୍ସ୍ୟ ଚଞ୍ଚଳର, ସବୁବେଳେ ଖାଲି ଚଞ୍ଚଳ ଡେଉଁଥିବ, ଫକ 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 ହଉଥିବ, କେରାଣ୍ଡି ମାଛ ଯେମିତି ଫରଫର ହୁଏ। ତେଣୁ ମତ୍ସ୍ୟଠାରୁ ଦୂର ରହିବାକୁ ପଡ଼ିବ, ଅତି ଚଞ୍ଚଳତା ଠିକ୍ ନୁହେଁ। ତାପରେ ମଦ୍ୟ, ଏସବୁ ଭୌତିକବାଦରେ ମଦ୍ୟ, ମତ୍ସ୍ୟ, ମୁଦ୍ରା, ସଦାବେଳେ ଖାଲି ମୁଦ୍ରା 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 ମୁଦ୍ରା। ମୁଁ ଖାଲି ପଇସା ପଇସା, ହାଏ money high money, money is my heart, heart is my money, ଏମିତି ଖାଲି ହେବି, ହେଇ ହେଇକି ସେ ମନି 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 ହେଇକି ଚାଲିଯିବି, ପୁଣି ଶୁକର କୁକର ହେଇକିରି ଜନ୍ମ ନେବି, ଦେଖୁଥିବି କିଛି କରିପାରିବିନି। ତେଣୁ ଏଠି ଜାଗ୍ରତ କରାଏ ମା ମୁଦ୍ରା। ତାପରେ ମାଂସ, ମାଂସ କ୍ରୋଧର ପ୍ରତୀକ। ମାଂସାଶୀ ପ୍ରାଣୀ ଆପଣ ଦେଖିବେ, ମଦ୍ୟ ସାଙ୍ଗକୁ ମାଂସ ହେଉଛି ସୁରାକୁ ସାକି। ଇଏ ଯେମିତି କ୍ଷୀରି କି ଏଣ୍ଡୁରି, ଏଣ୍ଡୁରି କି କ୍ଷୀରି, କ୍ଷୀର ସହିତ ପିଠା ଯେମିତି ଭଲ ଲାଗେ, ସେମିତି ମଦ୍ୟ ସହିତ ମାଂସ। ତେଣୁ ମାଂସ କ୍ରୋଧର ପ୍ରତୀକ। ତେଣୁ କ୍ରୋଧ ସମ୍ବରଣ କରେଇଥାଏ ମା, ନିଜେ ସନ୍ତାନ ଉପରେ କେବେ କ୍ରୋଧ କରିନଥାଏ। ସେଥିପାଇଁ ମାକୁ କହନ୍ତି, ମା କେ ଓଠ ମେ ଗାଲି, ହାତ ମେ ଡଣ୍ଡା, ଲେକିନ ଦିଲ ମେ ପ୍ୟାର। ହୃଦୟରେ କିନ୍ତୁ ତାର ସ୍ନେହ ଥିବ। ଗାଳି ଦଉଥିବ, ହାତରେ ଧରିକି ବାଡ଼ି ଖଣ୍ଡ ଧରି ଗୋଡ଼େଇଥିବ, ଆ ତତେ ଦଉଛି ଆଜି, ଆଜି ତ ତତେ ଛାଲିଦେବି, ଆଜି ତ ତତେ ଛାଲିଦେବି, ତୁ ଆସୁନୁ ଆ ଠିକ କହି ଗୋଡ଼େଇ ଯିବ। ଆଉ ଯେତେ ଜୋର ଯାଉଥିବ, ଯଦି ପୁଅଟା ଟିକେ ଝୁଣ୍ଟିକି ପଡ଼ିଗଲା, ବାଡ଼ି ଫାଡ଼ି ଫୋପାଡ଼ି ଦେବ, ହୋଲୋ ମୋ ପୁଅର କ'ଣ ହେଇଗଲା ଲୋ, ମୋ ପୁଅର କ'ଣ ହେଇଗଲା ଲୋ କହିକି ତା ମୁହଁକୁ ପୋଛି ଦଉଥିବ। ଆରେ ବାବା, ତୁ ପହିଲା ଗୋଡ଼ଉଥିଲୁ, ତାକୁ ବାଡ଼େଇବ ନା, ବାରମ୍ବାର କହୁଛି ଦୁଷ୍ଟାମି କର ନା, ଅମୁକ ହ ନା, ସମୁକ ହ ନା। ଯଦି କ'ଣ ଟିକେ ଖଣ୍ଡିଆ ହେଇଛି, ତାକୁ ନେଇ ଧୋଇ ଧାଇ ବେଟାଡିନ୍ ଲଗେଇ ଏ ଦୁନିଆ ପାଲା କରିବ। ଏ ହେଉଛି ମା, ତା ଦିଲ ମେ ପ୍ୟାର। ହାତରେ ବାଡ଼ି ଧରିଥିବ, ମୁହଁରେ ଦେଖାଉଥିବ, ରାଗ ଦେଖାଉଥିବ, ଓଠରେ ଗାଳି ଦଉଥିବ, କିନ୍ତୁ ତାର ସ୍ନେହ ଥିବ। ତେଣୁ ସିଏ କ'ଣ କରେ ନା କ୍ରୋଧକୁ ସମ୍ବରଣ ଆଗ ତା ପାଖରେ ଥାଏ। ତେଣୁ ଅନ୍ୟକୁ ସେ ସେୟା ଶିଖାଏ। ମୈଥୁନ, ମୈଥୁନକୁ ସଦାବେଳେ ଜାଗ୍ରତ ରହିବା ଦରକାର, କାରଣ ମୈଥୁନଟି ହିଁ ଆମର ପତନର କାରଣ। ଆପଣ ଦେଖିବେ ସମସ୍ତଙ୍କର ମୈଥୁନ ସମୟ ଅଛି, ଏ ମଣିଷର କିଛି ନାହିଁ। ତେଣୁକରି କଷ୍ଟ ଭୋଗୁଛି। ଆଉ ମୁନି ଋଷିମାନେ କ'ଣ କରନ୍ତି? ସେ ମୈଥୁନକୁ ସଂଯତ କରିଥାନ୍ତି, ବ୍ରହ୍ମକୁ ସେମାନେ ସଂଯତ କରିଥାନ୍ତି, ରେତକୁ ନିମ୍ନମୁଖୀ ନ କରିକି ସେମାନେ ଉର୍ଦ୍ଧ୍ୱମୁଖୀ କରିଥାନ୍ତି, ବ୍ରହ୍ମ ସହିତ ଯୋଗ କରିଥାନ୍ତି, ତ୍ରାଟକ ଯୋଗରେ ବସିଥାନ୍ତି। ରେତ ଯେତେ ସ୍ଖଳନ ହବ ସେତେ ପତନର କାରଣ, ବୟସ କମିବ, ରୋଗ ବଢ଼ିବ, ସବୁ ପ୍ରକାର। ଆପଣ ଗୋଟିଏ କଥା ଦେଖିଲେ, ଗୋଟେ ଛୋଟ ପିଲା କଞ୍ଚା ଆମ୍ବ ଖାଇକିରି, ଗଛରୁ କଞ୍ଚା ଆମ୍ବ ପଡ଼ିବ, ସେ ଖାଇକି ହଜମ କରିବ, ତା ଦାନ୍ତ ଦରଜ ହେବନି। ଦେଖିବି ଗୋଟେ ଅଧା ବୟସର ଲୋକଟାକୁ ଦେଲେ, ସିଏ ଗୋଟେ ଛୋଟ ପିଲାଟେ ଦାନ୍ତରେ ନଡ଼ିଆ ସଢ଼େଇଥିବ, ଧଡ଼ ଧାଡ଼ କରି ସେ ଖାଇ, ସେ ନଡ଼ିଆ ତକ ସବୁ ଦାନ୍ତରେ ରାପି ଦେଇକି ଆଉ ଟିକେ ଦେଲେ, କାହିଁକି ନା କମଜୋର ହେଇଗଲେଣି। ବୟସ ବଢ଼ିବା ସହିତ ସେ ଧୀରେ ଧୀରେ କମଜୋର ହେଇଯାଏ। ଅର୍ଥ ରେତକୁ ଉର୍ଦ୍ଧ୍ୱ ଯଦି ଆମେ ଉର୍ଦ୍ଧ୍ୱମୁଖୀ କରିବା, ତେଣୁ ପୂର୍ବସୂରୀମାନଙ୍କୁ, ମୁନି ଋଷିମାନଙ୍କୁ ଉର୍ଦ୍ଧ୍ୱ ରେତା ବୋଲି କୁହାଯାଏ। ତାହେଲେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବାର ଏ ଯେତେ ଯୋଗ ସବୁ ଅଛି, ଇଏ ଗୋଟେ ସ୍ୱତନ୍ତ୍ର, ଯାହାକୁ ତ୍ରାଟକ ଯୋଗ କହନ୍ତି। ତେଣୁ ରେତକୁ କେବେ ଏଇଠି ଯେଉଁ ମୈଥୁନ, ତାକୁ ଆଉ ଗୋଟିଏ କଥା ସଦାବେଳେ କୁହାଯାଇଛି କ'ଣ? ସନ୍ଧ୍ୟାବେଳେ ଚାରି କଥା କରିବୁ ବର୍ଜନ, ନିଦ୍ରା ଯେ ବିଦ୍ୟା ଯେ ଆହାର ଆବର ମୈଥୁନ। ସନ୍ଧ୍ୟାବେଳେ ମୈଥୁନକୁ ଆଦୌ ପ୍ରଶ୍ରୟ ଦେବେନି। ତେଣୁକରି ଏଠି ଯେଉଁ କଥା ଆସିଲା, ଏ କଥାକୁ ଯଦି ଦେଖିବେ ତାହେଲେ ହରଙ୍କୁ ମହାଦେବ କହିଲା ବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହରଙ୍କ ପତ୍ନୀ ଗୌରୀଙ୍କୁ ନିଜ ପରିଭାଷାରେ ନିଜର ମହାଶକ୍ତି କହିବାରୁ ମହାଦେବ ମହାପ୍ରଭୁ ଦୁଇ ଦର୍ଶନରେ ମହାମାୟୀଙ୍କୁ ଗୌରୀରୁ ମହାପ୍ରଭୁ କ'ଣ କରିଛନ୍ତି ନା ମହାଗୌରୀ କରିଦେଇଛନ୍ତି। ଜନମ କୋଟି ଲଗି ରଗର ହମାରି, ବରଉଁ ଶମ୍ଭୁ ନଚ ରହଉଁ କୁମାରୀ। ଏଇ ଗୋଟିଏ କଥା ଯେତେବେଳେ ମା ପାର୍ବତୀ କହିଲେ, ମୁଁ ଶମ୍ଭୁଙ୍କୁ ବରଣ କରିବି, ନଚେତ କୋଟି ଜନ୍ମ, କୋଟି କୋଟି କେତେ ଜନ୍ମ ବିତିଲେ ମଧ୍ୟ ମୁଁ ସେମିତି କୁଆଁରୀ ରହିଯିବି, କିନ୍ତୁ ଶଙ୍କରଙ୍କ ବ୍ୟତୀତ ମୁଁ ଆଉ କାହାକୁ ଗ୍ରହଣ କରିବି ନାହିଁ। ହେଲା କ'ଣ ନା ଶଙ୍କରଙ୍କ ଭକ୍ତିରେ ଜାଗ୍ରତ ଜାଗ୍ରତ ରହିଲେ। ଏଠି ଜାଗ୍ରତର ବାର୍ତ୍ତା। ସେଥିପାଇଁ ତ ସୁମିତ୍ରା କହିଥିଲେ, ବୋଇଲେ ସୁମିତ୍ରେ ପୁତ୍ରେ ସେ ବିଥିବୁ ଶ୍ରୀରାମ ମାନସ ଜାଣି, ବିନିଦ୍ରେ ସର୍ବ ସର୍ବରିଙ୍କି ହରିବୁ। ବିନିଦ୍ରେ ଅର୍ଥ ନିଦ୍ରା ଯିବୁନି, ଜାଗ୍ରତ ରହିବୁ। ଘେନି ଧନୁ ସର ପାଣି ଅର୍ଥ ତୁ ନିଦ୍ରା ଯିବୁନି, ମା ଜାଗ୍ରତ କରାଏ। ସେଥିପାଇଁ ତ ମୈଥିଲି ଶରଣ ଗୁପ୍ତ ରାଷ୍ଟ୍ରକବି ସୁନ୍ଦର କଥା କହିଲେ ସୂର୍ପଣଖା ପ୍ରସଙ୍ଗରେ, ଜାଗ ରହା ହେ କୌନ ଧନୁର୍ଧର ଜବକି ଭୁବନ ଭର ସୋତା ହେ। ସାରା ଭୁବନ ଶୋଇଛି, ଏଠି କିଏ ଜଣେ ଜାଗିଛି। କିଏ ସେ? ଲକ୍ଷ୍ମଣ ଜାଗିଥିଲେ। ରାମ ଶୋଏ ଲକ୍ଷ୍ମଣ ଜାଗେ। ମା ସନ୍ତାନକୁ ଜଗାଏ, ସନ୍ଥ ଜଗାଏ, ସାଧୁ ଜଗାନ୍ତି, ଗୁରୁ ଜଗାନ୍ତି। ଆଉ ମହାପ୍ରଭୁ ଉଦ୍ଧାର କଲାବେଳେ ଏମାନେ ସମସ୍ତେ ସୁଧାର କରନ୍ତି। ତେଣୁ ଆଜିର ପଞ୍ଚମୀଟି ଜାଗ୍ରତ ଗୌରୀ ପଞ୍ଚମୀ, ଜାଗ୍ରତ ପଞ୍ଚମୀ। ଆଉ ତେଣୁକରି ଯେତେବେଳେ ତପସ୍ୟା କଲେ ଶଙ୍କର ଭଗବାନ, କ'ଣ କଲେ ନା ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହେଇ ତାଙ୍କୁ ବର ପ୍ରଦାନ କରି ଗଙ୍ଗା ନଦୀରେ, ସେତେବେଳେ ତପସ୍ୟା କରି କରି କଳା କାଠ ପଡ଼ିଯାଇଥିଲେ ମା, ଆଉ ତାଙ୍କୁ ସେଠି ନେଇ ଗଙ୍ଗା ନଦୀରେ ନିଜେ ଗାଧେଇ ପାଧେଇ ଦେଲେ। ଗାଧେଇ ପାଧେଇ ଦେଲା ପରେ ଆଉ ସୁନା ଉପରେ ଯଦି ମଳି ଜମି ଯାଇଛି, ତାକୁ ଯେତେବେଳେ ବଣିଆ ସଫା କରିଦେବ ସେ କ'ଣ ହବ? ଚିକ୍ ଚିକ୍ ଦେଖାଯିବ। ତେଣୁ ମା ସେମିତି ପୂର୍ଣ୍ଣ ଗୌରତା ଲାଭ କଲେ। ତେଣୁ ତାଙ୍କର ନାମକରଣ ହେଲା କ'ଣ ନା ଗୌରୀ। କେତେକ ପୁରାଣ ମତରେ ତାହା ଆଜିର ଦିନ। ଆମେ ମହାଗୌରୀ ରୂପରେ ନବରାତ୍ରି ଦିନ ପୂଜା କରୁଛେ, ସେଦିନ କ'ଣ ନା ମହାଗୌରୀଙ୍କି ପୂଜା କରାଯାଏ। ସେଦିନ ମହାଗୌରୀଙ୍କର ଜନ୍ମ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଗୌରୀଙ୍କର ଯେଉଁ ନୀତି ତାହା ଏଇ ଶ୍ରାବଣ ମାସରେ, ଏଇ ଶ୍ରାବଣ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ମା ଗୌରୀ ଜାଗ୍ରତ। ସେଦିନ ଶଙ୍କର ଜାଗ୍ରତ, ସେଦିନ ପାର୍ବତୀ ଜାଗ୍ରତ, ସେଦିନ ଦେବସମୂହ ଜାଗ୍ରତ, ସେଦିନ ହିମାଳୟ ଜାଗ୍ରତ, ସେଦିନ ମୈନାରାଣୀ ଜାଗ୍ରତ। ଏବଂ ସେଇଦିନ ମାଙ୍କର ଯେଉଁ ନାମକରଣ କରାଗଲା ଗୌରୀ, ଆଉ ଏମିତି ଜଗନ୍ନାଥ ମହାପ୍ରଭୁ କ'ଣ କଲେ, ତାଙ୍କୁ ମହାଗୌରୀରେ ପରିଣତ କରିଦେଲେ। ତେଣୁ ଆପଣ ଏତିକି ଦେଖିବେ ଯେ ସତ୍ୟରେ ଶ୍ରୀ ବିଷ୍ଣୁଙ୍କୁ ଗୌର ତତ୍ତ୍ୱ ଏବଂ ଶକ୍ତିଙ୍କୁ ଗୌରୀ ତତ୍ତ୍ୱରେ ମଧ୍ୟ ବହୁ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି ଗୌରୀ ତତ୍ତ୍ୱ। ତେଣୁ ସତୀଙ୍କ ପରେ ଏଠି ହିମାଳୟଙ୍କ କନ୍ୟା ରୂପରେ ପାର୍ବତୀ ଗଙ୍ଗା କୂଳରେ ଯେତେବେଳେ ତପସ୍ୟା କଲେ, ସର୍ବ ଦେବଦେବୀ ଗଙ୍ଗା ଏବଂ ମାଙ୍କ ବର୍ଣ୍ଣର ପ୍ରଶଂସା କରି ଉଭୟଙ୍କୁ ଗୌର ବା ଗୌରୀ ତତ୍ତ୍ୱରୁ ପୂଜା କରିଛନ୍ତି, ଯାହା ଆଜିର ଦିନ। ଏବଂ ଉଭୟଙ୍କ ସ୍ଥାନରେ ଭକ୍ତିର ଗଙ୍ଗା ଏବଂ ଗୌରୀ ଭକ୍ତି ଶିବ ଅନୁକୂଳ ହେତୁ, ଯେହେତୁ ଏଇଟା ଶ୍ରାବଣ ମାସ, ଶିବ ଶ୍ରାବଣ, ହର ପ୍ରାପ୍ତି ପାଇଁ ଗୌରୀ ନିଜକୁ ମା ଅର୍ଥାତ୍ ମା ରୂପରେ ନିଜ ନାମକୁ ଏଠି ସେ ସାର୍ଥକ କରିଛନ୍ତି, ଯାହା ମା ହେଉଛନ୍ତି ଜାଗ୍ରତ ଗୌରୀ ପଞ୍ଚମୀ, ସମସ୍ତଙ୍କୁ ଜଗେଇଛନ୍ତି, ଜାଗ୍ରତ କରିଛନ୍ତି। ତେଣୁ ଆଜିର ଦିନ ଯାହା ଜାଗ୍ରତ ଗୌରୀ ପଞ୍ଚମୀ ବା ଜାଗୁଳେଇ ରୂପରେ। ତେଣୁ ଗ୍ରାମାଞ୍ଚଳ ଭାଷାରେ ଜାଗୁଳେଇ। ଜୀବ ଯେତେବେଳେ ପିତା କୌଳିକତା ଏବଂ ବଂଶମର୍ଯ୍ୟାଦା, ନିଜ ଶରୀରର ଅହଙ୍କାର, ପାର୍ଥିବ ଭକ୍ତି, ପ୍ରାପଞ୍ଚିକ ବସ୍ତୁ ଏ ସବୁରେ ବାସନାଯୁକ୍ତ ହୁଏ ଏବଂ ଉପାସନାରୁ ଦୂରରେ ରହେ, ପରନ୍ତୁ ସମସ୍ତ ଅଳିକତାର ତ୍ୟାଗ ସେଇଦିନ ମା ଗୌରୀଙ୍କୁ ନେବାକୁ ପଡ଼େ, ନିଜେ ଜାଗ୍ରତ ରୁହନ୍ତି। ଯେଉଁଦିନ କାମଦହନ ଏବଂ ସମସ୍ତ ପାର୍ଥିବ ସୌନ୍ଦର୍ଯ୍ୟ ପ୍ରତି ଶଙ୍କରଙ୍କ ବୀତସ୍ପୃହତା ଆସିଲା, ଅର୍ଥାତ୍ ତ୍ୟାଗୀଙ୍କର ଉଦାସୀନତା ଦେଖି ମହାନ ତ୍ୟାଗ ହେତୁ ପାର୍ବତୀଙ୍କୁ ମହାଗୌରୀ ହେବା, ଯାହା ଉମାଙ୍କ ପାଇଁ ପ୍ରଥମ ମହାତ୍ୟାଗର ମହାଗାଥା, ସେଦିନ ସେ ଜାଗ୍ରତ ହେଇଗଲେ। ସେ ଜାଣିଲେ ଯେ ଜଣେ ଯୋଗୀଙ୍କ ପାଖକୁ ରାଜକନ୍ୟା ରୂପରେ ଯାଇ ତାଙ୍କ ଯୋଗକୁ ଭଙ୍ଗ କରିବା ସମ୍ଭବ ନୁହେଁ ବା ତାଙ୍କୁ ମୁନି ମନକୁ ଟଳେଇବା ସହଜ ନୁହେଁ। ତେଣୁ ଯୋଗୀଙ୍କୁ ତପସ୍ୟା କରିବାକୁ ହେଲେ ଜଣେ ଯୋଗିନୀ ହେବାକୁ ପଡ଼ିବ, ଯାହାର ପରବର୍ତ୍ତୀ ପର୍ଯ୍ୟାୟରେ ମା ଗୌରୀ ରୂପରେ ସେଇ ଗୌରୀଙ୍କ ପୂଜା ଆଜି ଅତି ସାଧାରଣ, କିଛି ଏଥିରେ ବେଶୀ ନାହିଁ। ମାଙ୍କୁ ପୂଜା ଆରାଧନା କରି ଭଲ ମନ୍ଦ ଶୁଦ୍ଧ ସାତ୍ୱିକ ବ୍ୟବହାର କରି ସମସ୍ତଙ୍କୁ ବାଣ୍ଟି କୁଣ୍ଟି ଖାଇବା ପିଇବାର ଦିନ, ଆଉ କ'ଣ। ଆଉ ଆମିଷ ଇତ୍ୟାଦି ବର୍ଜନ, ଆମିଷ ଇତ୍ୟାଦି ବର୍ଜନ ରଖନ୍ତୁ। ଆଉ ଯଦି ପିଆଜ ରସୁଣ ଛାଡ଼ୁଛନ୍ତି ତ ଆହୁରି ଭଲ କଥା।
କହିଲେ ଆପଣମାନେ ମୋତେ ଗୋଡ଼େଇ ବାଡ଼େଇକୁ ନାହିଁ, ମୁଁ କହିବିନି, କିନ୍ତୁ ସତ କଥା, ଏଇଟା ତାମସିକ ଖାଦ୍ୟ ଆଜ୍ଞା, ଏଥିରେ ଶାନ୍ତି ନାହିଁ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ସିଏ ଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ।